ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ମୋ ପିଲାମାନେ ମଧ୍ୟ ମସ୍ତ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ଅବଶ୍ୟ ମୋର ଝିଅକୁ ଟିକେ ଟିକେ ଥଣ୍ଡା, ମାନେ ଜଷ୍ଟ ଅଳ୍ପ ଟିକେ ଟିକେ ଥଣ୍ଡା ହେଇଛି, ତ ସେଇଟା ବି ଶୀଘ୍ର ଭଲ ହେଇଯିବ ମୁଁ ଭାବୁଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୁଅ ପାଇଁ କିଛି ଜଳଖିଆ ତିଆରି କରୁଛି। ଏଇ ତ ଆମର ତ ବେଶୀ ମାନେ ଭଲ ଜଳଖିଆ ମୁଢ଼ି ଜାଣିଥିବେ, କିନ୍ତୁ ତଥାପି ବି ମୁଁ ବେଳେବେଳେ ତା ପାଇଁ ଅଲଗା ଅଲଗା ଜଳଖିଆ ବନେଇ ଦିଏ। ତ ସେଥିପାଇଁ ମୁଁ ଏଠି ଅଟା ଟିକେ ଚକଟି ନେଇଛି, ସେଇଟାକୁ ପୁରୀ ବନେଇବି, ତା ପାଇଁ ପୁରୀ କରିବି। ଆଉ ମଟର ଯେହେତୁ ବତୁରେଇ ନଥିଲି, ତେଣୁ ବୁଟ ଡାଲି ତରକାରୀ କରିଦେବି ଭାବୁଛି। କାହିଁକି ନା ବୁଟ ଡାଲି ତରକାରୀ, ବୁଟ ଡାଲି ସାଙ୍ଗେ ସାଙ୍ଗେ ବତୁରି ଯାଏ, ସେଇଟା ବେଶୀ ଲେଟ୍ ହୁଏନି। କିନ୍ତୁ ମଟର ଯଦି ପୁରା ତା ଆଗ ଦିନ ରାତିରୁ ନ ବତୁରେଇଥିବେ, ତ ସେଇଟା ଠିକ୍ରେ ହୁଏନି ତରକାରୀ। ସେଥିପାଇଁ ମୁଁ ବୁଟ ଡାଲି ତରକାରୀ ତା ପାଇଁ କରିଦେବି। ଏଇଠି ପ୍ରେସରରେ ବୁଟ ଡାଲିକୁ ମୁଁ ସିଝେଇ ନେଇଛି। ଆଉ ତାପରେ ଏପଟେ କଡ଼େଇରେ ତେଲ ବି ଗରମ କରିଦେଇଛି। ସେଠି ମୁଁ ତା ପାଇଁ ପୁରୀ କିଛି ଛାଣିନେବି, କେବଳ ତା ପାଇଁ କରୁଛି। ଆଉ ମାନେ ମୁଁ ଯେତିକି ଅଟା ଦଳିଛି, ସେତିକି ଜଣେ ଦୁଇ ଜଣ ମାପର ଦଳିଛି, କାହିଁକିନା ବେଶୀ କରିବିନି, ଗରମ ଦିନ କେହି ବେଶୀ ଖାଇବାକୁ ଖୋଜିବେନି, ସେଥିପାଇଁ ଅଳ୍ପ କରିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶିଆଲ୍ ରହିବ, ସେଥିପାଇଁ ଭିଡ଼ିଓକୁ ପୁରାପୁରି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇଠି ଦେଖନ୍ତୁ, ଆମର କାମ ଆରମ୍ଭ ହେଇଯାଇଛି, ମାନେ ମୋ ମାଆଙ୍କର କାମ। ସିଏ ଆଜି ଚୁଲି ଅଛି ଯେଉଁ, ସେଇ ଚୁଲିକୁ ରିପେୟାର କରିବେ। ତ ଆମର ଓଡ଼ିଶାରେ ବା ଆମ ଗାଁ ଜାଗାରେ ଆମେ କେମିତି ଆମର ଚୁଲି କେମିତି ଲିପା ଯାଇଥାଏ, ସେସବୁକୁ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଗୋଟେ ଚୁଲି, ଆଉ ଏଇ ଚୁଲିଟାକୁ ମୁଁ ତିଆରି ବି କରିଥିଲି। ତ ଏଇ ଚୁଲି ତିଆରି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ନେକ୍ସଟ ଆଉ କେବେ ମୁଁ ଚୁଲି ତିଆରି ଭିଡ଼ିଓ ଆପଣମାନଙ୍କ ପାଇଁକି ନେଇକି ଆସିବି। ଏଇଠି ଦେଖନ୍ତୁ, ମା ମାନେ ବହୁତ ଦିନ ହେଇଗଲା, ତ ତାକୁ ମା ସେଇ ଚୁଲି ଉପରୁ ଏମିତି ମାଟିକୁ ମାନେ ଗୋଟେ କଟୁରୀରେ କାଢ଼ି କାଢ଼ି ଦେଉଛନ୍ତି। ଟିକେ ଟିକେ ହାଣି ହାଣି ଦେଲା ମାନେ ସେଇ ଯେଉଁ ମାଟି ଗୁଡ଼ାକ ବାହାରିଯିବ। ଆଉ ଭଲସେ ବାହାରି ନଗଲେ ତା ଉପରେ ଲିପିଲେ ମାନେ ମାଟିରେ ମାଟି ଠିକ୍ସେ ରୁହେନି, ଯାହାଫଳରେ ଏତେ ମାନେ କ'ଣ ଚୁଲି ସୁନ୍ଦର ଦେଖାଯାଏନି କି ମାଟି ଗୁଡ଼ାକ ନ ରହିଲେ କ'ଣ ହେବ କୁହନ୍ତୁ? ଠିକ୍ସେ ରୋଷେଇ କରିବାକୁ ବି ମାନେ ଅସୁବିଧା ହେବ, ଠିକ୍ସେ ରୋଷେଇ କରିହେବନି। ଆଉ ତ ସେଇଟା ମା ଲିପାଲିପି କରୁଛନ୍ତି। ମୁଁ ଆଜି ମାଆଙ୍କର ଭିଡ଼ିଓ ବି କରିଛି। ଯେହେତୁ ମା ଚୁଲି ଆଜି ଲିପିବେ କହିଲେ, ମୁଁ ତେଣୁ ଭାବିଲି ଆଜି ପାଇଁ ମୋ ପାଇଁ ଗୋଟେ ବହୁତ ବଢ଼ିଆ ରହିଲା ମାନେ ଭିଡ଼ିଓ, ତ ସେଥିପାଇଁ ମୁଁ କରିଦେଇଛି। ଆଉ ଦେଖନ୍ତୁ, ପୁରା ପ୍ରୋସେସ୍କୁ ଆପଣମାନେ ଏଇଠି ଦେଖନ୍ତୁ। ଆଉ ଆମ ଓଡ଼ିଶାରେ, ମାନେ ଆମ ଓଡ଼ିଶାର ଗାଁ ଜାଗାରେ କେମିତି ଚୁଲି ଲିପାଯାଏ, କାରଣ ସବୁ ଆଡ଼େ ସବୁ ପ୍ରକାରର ସମାନ ପ୍ରକାରର ନଥାଏ। ତ ତେଣୁ ଆମର ଆମ ସାଇଡ଼୍ରେ କେମିତି କରାହେଉଛି, ସେଇଟା ଆପଣମାନେ ପୁରାପୁରି ୱାଚ୍ କରନ୍ତୁ ଆଉ କମେଣ୍ଟସରେ ନିହାତି ଭାବରେ ଜଣେଇବେ ଆପଣମାନେ କେଉଁ ମାଟିରେ ଚୁଲି ଲିପନ୍ତି। ଆମର ଏଇଟା ମାନେ ପୁରା ଲାଲି କଲର୍ ନୁହେଁ କି ଧଳା ନୁହେଁ, ଲାଲି କଲର୍, କିନ୍ତୁ ସେଇ ମାଟିରେ ଲିପାଯାଏ, କାରଣ ଆମର ସେଇ ମାଟି ଚାରିଆଡ଼େ ଏଭେଲେବୁଲ୍ ଥାଏ। ତ ସେଥିପାଇଁ ସେଇ ମାଟିକୁ ଆଣିକି ଲିପାଯାଏ, ଚକଟିକିରି ପାଣି ଦେଇକି ଚକଟିକି, ଖାଲି ମାଟି ଆଉ ପାଣି ଚକଟିକି ଏଠି ଲିପାଯିବ। ଲିପି ସାରିଲା ପରେ ତାପରେ ସେ ମାଟି ଶୁଖିଲା ପରେ ଯାଇକି ଗୋବରରେ ଲିପାଯିବ କି ଯାହା କିଛି କରାଯିବ। ତ ପୁରା ପ୍ରୋସେସ୍ ଆପଣମାନେ ଏଇଠି ଫଲୋ କରନ୍ତୁ। ଆଉ ଆପଣମାନଙ୍କର ଯଦି କାମରେ ଆସିବ, ତେବେ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, କାହିଁକିନା ଆମ ଓଡ଼ିଶାରେ ବା ଆମ ଗାଁ ଜାଗାରେ କେଉଁ ଟାଇପ୍ର ହୁଏ, ସେଇଟା ଆପଣମାନେ ଦେଖିକି ଜାଣିପାରିବେ। ତ ନିହାତି ଭାବରେ ଚ୍ୟାନେଲରେ ନୂଆ ଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସକାଳ ସମୟ ନା, ଏପଟେ ଜିନିଷପତ୍ର ବିକ୍ରିକି ଏପଟେ ସେପଟେ ହେଇକି ପଡ଼ିଛି, ତ ସେସବୁକୁ ସାଇଜ୍ କରାହେଇନି। ଆଗେ ଏଇଠି ମୋ ମା ଚୁଲି ଲିପା କାମ କରୁଛନ୍ତି, ସେପଟେ ମୁଁ ପୁରୀ ତରକାରୀ ବି ବନେଇଦେଲି। ପୁଅ ଖାଇନି, ବାକି ପୁଅ ଖାଇବ ଚୁଲି ଲିପା ସରିଲା ପରେ ସିଏ ଖାଇବ, କାରଣ ମୁଁ ଏଠି କ୍ୟାମେରା ଧରିଛି। ଆଉ ପୁଅ ବି ଦାନ୍ତ ଘଷିବାକୁ ଯାଇଛି। ସତ କଥା ହେଲା, ପୁଅ ବି ଦାନ୍ତ ଘଷିବାକୁ ଯାଇଛି, ତେଣୁ ସେଇ ସମୟ ଭିତରେ ଆମେ କାମ ସାରିଦେବା।
ତ ଚୁଲିଟା ଯେହେତୁ ଶୁଖିକି ଥାଏ ନା, ପ୍ରଥମେ ପାଣି ଛିଞ୍ଚିକି ତା ଉପରେ ମାନେ ଏମିତି ମାଟିକୁ କାଦୁଅ କରିକି ଲିପିବାକୁ ପଡ଼ିଥାଏ। କାହିଁକି ନା ଯଦି ପାଣି ନ ଛିଞ୍ଚିକି ଲିପିବେ ନା, ତାହେଲେ ଉଠିଯିବ ସେସବୁ। ସେଥିପାଇଁ ମା ଏମିତି ଲିପୁଛନ୍ତି। ଆଉ କେତେ ବଢ଼ିଆ କି ଲିପୁଛନ୍ତି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ କହିବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଚୁଲି ଆପଣମାନଙ୍କର ଠିକ୍ଠାକ୍ ନଥିବ ନା, ତେବେ ଆପଣମାନେ ଖାଇବା ବି ଠିକ୍ରେ ବନେଇ ପାରିବେନି। ତେଣୁ ଚୁଲିର ଯତ୍ନ ନେବାକୁ ନିହାତି ଭାବରେ ପଡ଼ିବ। ଆମେ ଯଦି କହିବା କି ହଁ ଥାଉ ଚୁଲି ସେମିତି ଭାଙ୍ଗିକି ପଡ଼ିଥାଉ, ରୋଷେଇ କରିବା କଥା କରିବା, ତ ରୋଷେଇ ବି ଆପଣମାନେ ଠିକ୍ରେ କରିପାରିବେନି। ମାନେ ଧୂଆଁ ବି, ଯେହେତୁ କାଠ ଚୁଲି ନା, ବହୁତ ଧୂଆଁ ବି ହେବ। ଆଉ ଦେଖନ୍ତୁ, କାଠ ଚୁଲି ହେଉ କି ଗ୍ୟାସ୍ ହେଉ, ତା'ର ତ ଯତ୍ନ ନେବାକୁ ପଡ଼ିବ, ତାକୁ ସଫା କରିବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ। ଯେକୌଣସି ଜିନିଷ ଆପଣ ଭାବନ୍ତୁ, ଯଦି ଆମେ ତା'ର କେୟାର ଠିକ୍ରେ ନ ନେବା, ସେସବୁରେ କାମ କରିବା କେମିତି? ନିହାତି ଭାବରେ ଆମକୁ ଅସୁବିଧା ତ ହେବ ହିଁ ହେବ। ତ ଏଠି ମା ଦେଖନ୍ତୁ କାଦୁଅ ଲିପି ଲିପିକା ପୁରା ସାରିଦେଲେଣି, କାଦୁଅ ସରିଗଲାଣି, ଆଉ ଅଳ୍ପ ମାନେ ଅଳ୍ପ ଅଛି। ଆଉ ଚୁଲି ବି ଏଠି ଲିପା ସରିଗଲାଣି ପାଖାପାଖି, ଆଉ ପ୍ରାୟ ମାନେ ସରିଗଲାଣି କହିଲେ ଚଳେ, ଆଉ ଅଳ୍ପ ଟିକିଏ ଅଛି ବାକି। ତ ଏଠି ସରିଗଲାଣି, ଦେଖନ୍ତୁ ବହୁତ ସୁନ୍ଦର ବି ଦେଖାଗଲାଣି। ଆପଣମାନଙ୍କୁ ସୁନ୍ଦର ଲାଗୁଛି କି ନାହିଁ ସେଇଟା ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ କମେଣ୍ଟସ୍ କରିକି ନିହାତି ଭାବରେ କହିବେ, କେଉଁମାନେ କାଠ ଚୁଲିରେ ଏମିତି ରୋଷେଇ କରିକି ଖାଉଛନ୍ତି ସେମାନେ କହିବେ, ଆଉ କେଉଁ ମାଟିରେ ଲିପନ୍ତି ସେଇଟା ବି ଜଣେଇବେ। ତ ଏଇଠି ସରିଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏବେ ମୋ ପୁଅକୁ ମୋ ମା ଖାଇବାକୁ ଦେବେ। ସିଏ ଖାଇବାକୁ ମାନେ ଦେଉଛନ୍ତି। ସିଏ ବସିଯାଇଛି ଗୋଟେ ଜାଗାରେ, ଏମିତି ବସିଥିଲା ଅବାଗିଆ ଜାଗାରେ, ତ ମା ତାକୁ ଠିକ୍ ସାଇଜ୍ କରିକି ଅଲଗା ଜାଗାରେ ନେଇକି ଖାଇବାକୁ ଦେଉଛନ୍ତି। ଆଉ ସେ ପୁରୀ ତରକାରୀ ବି ଖାଉଛି। ଦେଖନ୍ତୁ, ପୁରୀ ତରକାରୀ ହେଇଛି, ଦେଖେଇଥିଲି ଆପଣମାନଙ୍କୁ। ଆଉ ଖାଉଛି ସେ ପୁରୀ, ଏତିକି ପୁରୀ ହେଇଥିଲା, ମୁଁ କହିଛି ଅଳ୍ପ ବି କରିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଗାଁ ଜାଗାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ପୁରା ନିପଟ ଗାଁ ଜାଗାର ଭିଡ଼ିଓ, କାରଣ ମୁଁ ଗାଁରୁ ହିଁ ବିଲଙ୍ଗ କରୁଛି। ତେଣୁ ଆପଣମାନେ ଗାଁର ଭିଡ଼ିଓ, ଗାଁର ଖାଦ୍ୟ ସବୁକିଛି ଦେଖିବାକୁ ପାଇବେ ଗାଁ ଜାଗାର। ଆଉ ଗାଁ ଜାଗାର କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟସ୍ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ବାଏ।